ଟେକଅଫ୍ର କିଛି ସେକେଣ୍ଡ ଭିତରେ ବନ୍ଦ ହୋଇଥିଲା ବିମାନର ଦୁଇଟି ଯାକ ଇଞ୍ଜିନ୍। ଆସିଲା ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ। ଅର୍ଥାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଆସିଥିଲା ଇନ୍ଧନ କଟ୍ ଅଫ୍ ସୁଇଚ୍। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଇଞ୍ଜିନ୍। ଡ୍ରାଇଭରଙ୍କ ଧର୍ମଘଟ ସତ୍ତ୍ୱେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ସ୍ୱାଭାବିକ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ଦିନ ବନ୍ଦ ରହିଥିଲା ଘରୋଇ ବସ୍ ଚଳାଚଳ। ଏବେ ବି ଜାରି ରହିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ରାତିରେ ହସ୍ପିଟାଲ ଘେରିଲେ ମୃତକ ପରିବାର ଓ ସ୍ଥାନୀୟ ବାସିନ୍ଦା। ଗେଟ୍ ଆଗରେ ଟାୟାର ଜାଳି ପ୍ରତିବାଦ। ଝାଡ଼ାବାନ୍ତି ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ ତଳ ତେରେଙ୍ଗା ବଜାରର ନାବାଳକ। ଆକାଶ ମାର୍ଗରେ ଭାରତର ସୁରକ୍ଷା କବଚ। ଶୁକ୍ରବାର ଚାନ୍ଦିପୁରଠାରେ ସୁଖୋଇ 30 ଏମ୍କେଆଇରୁ ଅସ୍ତ୍ର କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଡିଆରଡିଓ ଏବଂ ଭାରତୀୟ ବାୟୁସେନାର ମିଳିତ ଉଦ୍ୟମରେ ବିକଶିତ ହୋଇଛି ଅସ୍ତ୍ର। ଲକ୍ଷ୍ୟଭେଦ କ୍ଷମତା 100 କିଲୋମିଟରରୁ ଅଧିକ।